ନୂଆପଡ଼ା ପାଇଁ ଖୁବ୍ ଶୀଘ୍ର ବିଜେପି ଘୋଷଣା କରିବ ପ୍ରାର୍ଥୀ। ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସେ ପ୍ରକାଶ କରିଛନ୍ତି। କୋର୍ କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବ ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର। ତେବେ ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ଥିବା ପ୍ରଶ୍ନରେ ପ୍ରଭାରୀ କହିଛନ୍ତି, ମୋ ପାଖରେ ସେମିତି କିଛି ସୂଚନା ନାହିଁ, କିନ୍ତୁ ବହୁତ ଆଶାୟୀଙ୍କ ନାଁ ରହିଛି ଯେଉଁମାନଙ୍କ ସମ୍ପର୍କରେ ଆଲୋଚନା ହେବ ଏବଂ ଦଳ ଯାହାକୁ ଉପଯୁକ୍ତ ମନେ କରିବ ସେଭଳି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି ସେ ପ୍ରକାଶ କରିପାରିଛନ୍ତି। ଗୋଟିଏ ପଟେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ଏବଂ ବିଜେପି ଉପରେ ସମସ୍ତଙ୍କ ନଜର ରହିଛି। ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ, ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ମଧ୍ୟ ସେ କହିଛନ୍ତି। କୋର୍ କମିଟି ବୈଠକ ବସିବ ଏବଂ ନାଁ ଉପରେ ମୋହର ବାଜିବା ନେଇ ବିଜୟପାଲ ସିଂ ତୋମାର ସଂକେତ ଦେଇଛନ୍ତି। ତେବେ ଆଜି ବିଜୟପାଲ ସିଂ ତୋମାରକୁ ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ଥିବା ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତରରେ ସେ କହିଥିଲେ କି ମୋ ପାଖରେ ସେମିତି କିଛି ସୂଚନା ନାହିଁ।
चिंता मत करो, जल्दी करेंगे, आपको सूचना दे दी जाएगी।
सर, कोई कहीं नाम भी आ रहे हैं?
सर, दुविधा में है।
नहीं, नाम देखिए, भारतीय जनता पार्टी कभी दुविधा में नहीं रहती है। और आज फिर बता रहा हूँ कि हम तीसरे नंबर पे थे, इस बार हम पहले नंबर पे आने जा रहे हैं।
सर, मनमोहन सामल के नाम भी चर्चा हो रहा है।
हाँ, वो तो सब कहते हैं। हमने चुनाव से पहले कहा था हम स्पष्ट बहुमत से सरकार बनाएंगे, इतने सांसद आएंगे, ऐसा ही हुआ नहीं हुआ। अब हम कह रहे हैं कि हम इस सीट को, बाई इलेक्शन को जीतेंगे।
सर, मनमोहन सामल के नाम भी चर्चा पे है, राज्यसभा के नाम कैंडिडेट के लिए।
नहीं, ये अभी मेरी जानकारी में कुछ नहीं है। अभी हमने कोई चर्चा किसी पर नहीं किया, ना मेरे सामने कोई विषय ऐसा आया है।
ନୂଆପଡ଼ା ଉପନିର୍ବାଚନ ନେଇ କାଲି ବିଜେପିର ବସିବ ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ କୋର୍ କମିଟି ବୈଠକ। ଦୁଇ ପ୍ରଭାରୀଙ୍କ ସହିତ କୋର୍ କମିଟି ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ରାଷ୍ଟ୍ରୀୟ ସଂଗଠକ ବି ସତୀଶ ମଧ୍ୟ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। କିଏ ପ୍ରାର୍ଥୀ ହେବେ, ସମ୍ଭାବ୍ୟ ତାଲିକାକୁ ନେଇ ହେବ ମାନସ ମନ୍ଥନ। ଏହା ସହିତ ରାଜ୍ୟ ବିଜେପି କମିଟି ମଧ୍ୟ ଚୂଡ଼ାନ୍ତ ହୋଇପାରେ। ତେଣୁ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ବସୁଥିବା ବୈଠକ ଉପରେ ସମସ୍ତଙ୍କ ନଜର ରହିବ ଏବଂ ଏହା ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଏହି କୋର୍ କମିଟି ବୈଠକ ବସିବାକୁ ଥିବାବେଳେ ଦୁଇ ପ୍ରଭାରୀଙ୍କ ସହିତ କୋର୍ କମିଟି ସଦସ୍ୟ ମଧ୍ୟ ଏଥିରେ ଉପସ୍ଥିତ ରହିବେ।
कल मीटिंग है, आगे हमारे कहाँ सांसद जी, कल का देखिए ये बताएंगे।
सर, आप थोड़ा बताइए।
सांसद कल
क्या कार्यक्रम है और कौन कौन से नेता शामिल होंगे?
कल प्रशिक्षण शिविर है, जो हमारे एसटी आदिवासी चुनाव लड़े हैं, हारे हैं, जीते हैं, एमएलए एमपी, सबका प्रशिक्षण शिविर है। माननीय संतोष जी आ रहे हैं, बीएल संतोष जी जो राष्ट्रीय महामंत्री संगठन है, वी सतीश जी आ रहे हैं जो राष्ट्रीय संगठक हैं, और लता जी आ चुकी हैं। और उसके बाद देखते हैं कोर कमेटी की बैठक भी हो सकती है, अभी जाके तय करेंगे। चिंता मत करो, जल्दी करेंगे, आपको सूचना दे दी जाएगी।
सर, कोई कहीं नाम भी आ रहे हैं?
सर, दुविधा में है।
नहीं, नाम देखिए, भारतीय जनता पार्टी कभी दुविधा में नहीं रहती है।